ଆଜି ଚକୁଳି। ହାଇ ସାଙ୍ଗମାନେ, ତ ଟାଇମ୍ ଆସିକି 11:40 ହେଇଗଲାଣି। ଆଉ କେତେ ଖରା ସାଙ୍ଗମାନେ, ମୁଣ୍ଡ ଖରାପ ଖରା, ମୁଣ୍ଡ ଫଟା ଖରା। ତ ଫାଇନାଲି ଦଶହରା ହେଇକି ଦଶହରା ସରିଗଲା। କାଲି 13 ତାରିଖ ସରିଗଲା, ଆଜି ହେଉଛି 14, 15 ନାଇଁ 16ରେ ଆମ କଲେଜ ପୁରା ଖୋଲିଯିବ। ଆଉ ଏତେବେଳକୁ ପୁରା କଲେଜ ପୁରା ଫୁଲ୍ ହେଇକି ଥିବ, ପିଲା ଛୁଆମାନେ ସବୁ ଏପଟେ ବୁଲୁଥିବେ। ତ ଆଉ 2 ଦିନ ପର୍ଯ୍ୟନ୍ତ ଟିକେ ଫ୍ରିରେ ବୁଲାବୁଲି ଏପଟେ ହେଇପାରିବ, ତାପରେ ଆଉ ନାହିଁ, ପୁରା ସୁନସାନ। ଆଉ 2 ଦିନ ପରେ ଯେଉଁ ଗହଳି ଚହଳି ହେଇକି ପୁରା ହେବ, ଆଉ ପୁରା ଆଉ କ'ଣ ଗହଳି ଚହଳି ହେବ। ଆଉ ତ ଭାତ ସକାଳୁ ତ ଡାଲି ଆଜି କରିନି, ବାବୁ ସେ ସକାଳୁ ବତୁରେଇ ଦେଇଥିଲେ ବିରି, ତ ବିରି ଚକୁଳି ଖାଲି ଟିକେ କଲି। ଆଉ ବରା ଫରାଟା ଖାଇବା ପାଇଁ ଇଚ୍ଛା ନାହିଁ, କାହିଁକିନା ବରା କଲେ ମାନେ ତେଲ ଟିକେ ଅଧିକ ହେଇଯାଉଛି। ତ ନାଇଁ, ଚକୁଳି ହିଁ କରିବି ଭାବିକି ଚକୁଳି ହିଁ କଲି। କିଏ ଗୋଟେ ଆସିଛି ମାନେ ସେଇଠି ତ ଅଛନ୍ତି କୁକୁର ଛୁଆ 7ଟା ଖଣ୍ଡେ, ଏଇଠି ଆହୁରି ଅଧା ଜନ୍ମ ହେଇଛି, ମାନେ ଆଉ ଅଲଗା, ମାନେ ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ମାନେ ଧଳା ଛୁଆ, ଧଳା କହୁଛି କ'ଣ, ଏ ଯେଉଁ ଏମାନଙ୍କର କୁକୁର ଭଳିଆ ପୁରା ବଢ଼ିଆ ହେଇଛି। କିନ୍ତୁ ଏଇଟା ଟିକେ ବଡ଼ ହେଲାଣି ବୋଧେ, ମାନେ ଲୁଚିକି ହିଁ ରହୁଥିଲେ, ଆଉ ବଡ଼ ହେଇଛନ୍ତି ବୋଧେ। ହଁ, ବଡ଼ ହେଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ସେପଟେ
କରିଛି ଜୁମ୍।
ଦେଖ ସାଙ୍ଗ, କେତେ କି ମୋତେ ଡରଉଛି, ଦେଖ ମୋତେ ଡରଉଛି। ତାର ମା ସିଆଡ଼େ ଦେଖୁଛି ମୋତେ। ଏ ପିଲାମାନେ ପଶିଗଲେ ଭିତରକୁ। ଏଲୋ ବାବା, କେମିତି ଡରଉଛି ଦେଖେ। ହୁଁ କରି ଚାଲ ଭିତରକୁ। ତାଙ୍କର ସେଫ୍ଟି ତଳେ ପଳେଇଲା ତାର ମା। ଦେଖ, ସେ ଘରେ ଗାଡ଼ି ଥିଲା, ଯାଇକି ଗାଡ଼ି ଧରିକି ପଳେଇ ଆସିଛି। ତାଙ୍କ ଭେଣେଇ ଶୋଇଛନ୍ତି, ଗାଡ଼ି ଧରିକି ଚାବି ଧରିକି ପଳେଇ ଆସିଛି ଚଲେଇବା ପାଇଁ। ଆଉ ମୁଁ ମନା କଲେ ଶୁଣୁନି, ଆଉ ପଡ଼ିଗଲେ ମୋର ଦାୟ ନାହିଁ। ଦେଖ, ସେ ଷ୍ଟାର୍ଟ କରିକି ଆସିଛି। ଧୀରେ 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 ମୁଡ଼େ। ହଁ, ଷ୍ଟାର୍ଟ ଧୀରେ ବନ୍ଦ କର, ହଠାତ୍ ବ୍ରେକ୍ ଦେ, ନିଜେ ଏକା ଆଗକୁ ଛିତ୍ରି ଯିବ। ହଁ, ଗୋଟେ ଦିନରେ ରେଡ଼ି ଗାଡ଼ି ଚଲା। +3 ଏବେ +2 ସରିଲେ ଗାଡ଼ି ଗୋଟେ କିଣିଦେବେ, ଭଲ ମାର୍କ ରଖିଲେ। ଆଉ ମାନେ ଏବେ ଚଣ୍ଡୀ ସେ ସ୍କୁଟି ଧରିକି ଆସିଛି ପଛରୁ, ଆଉ ସେ ଏବେ ପଳେଇବ ଗାଁକୁ। ଆମ ଗାଁର ସେ ଜଣେ ଦିଦିଟି ଆସିଛନ୍ତି, ତ ଆମେ ଯେଉଁ ବ୍ରହ୍ମପୁରରେ ଦେଖିଥିଲୁ ସେ ଦିଦି ତାଙ୍କେ, ତ ତାଙ୍କ ସାଙ୍ଗରେ ପଳେଇବ। ସେ ତ ଆମ ଗାଁର, ଆମ ଘର ପାଖର, ଆମ ସାହିର ହିଁ, ଆମ ଘର ପାଖରେ ତ ଆଉ କ'ଣ କହିବି। ତ ତା ସାଙ୍ଗରେ ସେମାନେ ଆସିଛନ୍ତି। ତ ବାପା କହିଲେ ଆଉ କେତେ ଦିନ ରହିବ ସେଠି, ଛୁଟି ତ ହେଇଛି, ଆସୁ ଗାଁରେ ରହିବ, ଆଉ ସେଠି ରହିଲେ ବେଶୀ ଅଳସୁଆ ହେବ, ତେଣୁକରି ଗାଁକୁ ଯିବ ଏବେ। ଆଉ ଆମେ ଭାବିଛୁ ଆମେ ବି ତାଙ୍କ ସହିତ ସେ ପାଖକୁ ଯିବୁ, ମାନେ ଟିକେ ପାଖକୁ ଯିବୁ, ପାର୍କ ଟିକେ ବୁଲାବୁଲି କରିକି ଆସିବୁ ନାନୀଙ୍କ ସହିତ ଭାବିଛୁ। ଦେଖିବା କ'ଣ ହେଉଛି। ବାବୁଙ୍କର ଯଦି କିଛି କାମ ହେବ ତାହେଲେ ସ୍କୁଟି ନେଇକି ଯିବୁ ନା, ନହେଲେ ଆଉ ଯାଇପାରିବୁ। ତ ଚାଲନ୍ତୁ ଯିବା, ସ୍କୁଟି ଟିକେ ଚଲେଇଥାଉ, ତାପରେ ପଳେଇବ ତ ଗାଁକୁ। ଆଉ ଦେଖିକରି ଏଠେ, ଦେଖିକରି ଏଠେ। Hello friends, good evening. Time ଆସିକି 5:30। ତ ଆମେ ବି ଟିକେ ଯାଉଛୁ ବୁଲାବୁଲି, ନାନୀଙ୍କର ମୋର। ଆଉ ଇଏ ତ ପଳେଇବ ଗାଁକୁ। ସେଇଟା ଆମ ଗେଟ୍ ପାଖରେ ଆମ ସେ ଗାଁର ସେ ଦିଦି ଅଛନ୍ତି। ଆପଣ ତ ଦିଦି କହିଲେ ହସିବେ, କାହିଁକିନା ସେ ମୋତେ ବହୁତ ଛୋଟ ଦେଖାଯାଏ, ବହୁତ ଛୋଟ ଛୋଟ ଭଳିଆ ଲାଗେ। ମୁଁ ବେଶୀ ମୋଟା ଦେଖାଲେ ମୁଁ ଛୋଟ ବଡ଼ ଭଳିଆ ଲାଗେ, ଆଉ ତ ସେମାନେ ଛୋଟ ଭଳିଆ। ତ ନାନୀ ଜଲ୍ଦି ଆସ। ଆଉ 5:30 ହେଲେ ଆମେ ଟିକେ ପାର୍କ ଯିବା ବୋଲି ଭାବିଛୁ, ଯାଇ ହେବନି। ପାର୍କ ନ ଯାଇ ହେଲେ କ'ଣ କରିବା, ଆଉ କୁଆଡ଼େ କୁଆଡ଼େ ବୁଲାବୁଲି କରିକି ଆଇବୁ। ଆଉ ଯଦି ପାର୍କ ନ ଯାଇପାରିଲୁ, ମାନେ ଯିବୁ ତ ନିହାତି, କିନ୍ତୁ ଫଟୋ ଫଟୋ ଉଠେଇ ହେବନି, କାହିଁକିନା ସନ୍ଧ୍ୟା ହେଇଗଲା, ଟାଇମ୍ ଆସିକି 5:30 ପାଖାପାଖି ହେବଣି। ହଁ ଚାଲ, ମୁଁ ଗାଡ଼ି ହ୍ୟାଣ୍ଡେଲ୍ କଲେ ମୋତେ ଛାନିଆ ଲାଗିଲାଣି। କୁନ୍ଦା ଆସିଲୁ ଟିକେ, ଆଜି ବୁଲୁଛୁ ଆମେ। ଆଉ ସେପଟ ଯିବା ବରଦେବୀ ମନ୍ଦିର, ଚାଲ ଯିବା। ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଆମେ ଭାବିଲୁ କୁଆଡ଼େ ବୁଲିଯିବା, କୁଆଡ଼େ ବୁଲିଯିବା। ତ ଦୁର୍ଗା ମାଆଙ୍କର ତ ଦର୍ଶନ କରିଦେଇଛୁ, ତ ଭାବିଲୁ ଚାଲ ଟିକେ ଜଗନ୍ନାଥ ମନ୍ଦିର ପଟେ ବୁଲି ଆସିବା। ତ ଫାଇନାଲି ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଲୁ। ଆଉ ସୁନି ବି ଗାଁକୁ ପଳେଇଲା। ଏଠି ନାନୀ ଆଉ ପଥର ଷ୍ଟିକର ଲଗେଇଦେବି। ତ ଏଠି ଜଗନ୍ନାଥ ମନ୍ଦିର ପହଞ୍ଚି ଯାଉଛୁ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଠାକୁର ଦର୍ଶନ କରିସାରିଲା ପରେ ଆମେ କିଛି ଭିଡ଼ିଓ ବନେଇବୁ, ଟିକେ ଶାନ୍ତି ମନ କରିବୁ, ତାପରେ ଯିବୁ ଘରକୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏବେ ଦଶହରା ଚାଲିଛି ତ। ଏଇଟା ଚପଲ ରଖ ଏଇଠି, କି ୟାକୁ ନେବା। ତ ଏଠି ଅରୁଣ ସ୍ତମ୍ଭ ଅଛି।
ଯାହାକୁ ପଚାର ସିଏ ତ କହିବ ଫୁଲ ସୁନ୍ଦର। କାଳିଆ ଜାଣିଛୁ ଯଦି ତୁ କାଳିଆ, ପୂଜା ସୁନ୍ଦର କି ରାସ ସୁନ୍ଦର, ରାଧା ସୁନ୍ଦର କି ମୀରା ସୁନ୍ଦର, ରାଧାକୁ ପାଖରେ ପାଇ। ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର।
ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ସରିଲା, ଏଇଟା ହେଉଛି ହନୁମାନ ମନ୍ଦିର। ଧର, ଏଠି ଲଗେଇବା। ପାର୍କ ଗଲେ ଲାଭ ହେବନି, ବରଂ ଠାକୁରଙ୍କ ପାଖକୁ ଆସିଲେ ତେଣୁ କରି। ଆଉ ମନ୍ଦିର ଆସିଲେ ଗୋଟେ ଅଲଗା ଶାନ୍ତି ନା। ମାନେ ଦର୍ଶନ ସବୁ ହେଇଗଲା। ତ ଏଠି ତଳେ ହେଲା ଶିବ ମନ୍ଦିର, ଉପରକୁ ଗଲେ ଜଗନ୍ନାଥ ମନ୍ଦିର, ତାପରେ ସାଇଡ଼୍ରେ ହନୁମାନ ମନ୍ଦିର, ସେପଟେ ଲକ୍ଷ୍ମୀ ମନ୍ଦିର, ତଳେ ଅଛି ଶନି ମନ୍ଦିର ଆଉ ଶିବଲିଙ୍ଗ। ହଁ, ସେଇଟା କହୁଛି ତ। ଆଉ ଏପଟେ ଅଛି ଆଉ ଗୋଟେ ମନ୍ଦିର, କି ମନ୍ଦିର ମୋର ମନେ ପଡ଼ୁନି। ଚାଲନ୍ତୁ ଯିବା ଏବେ। ଆଉ ରାତି ହେଇଗଲାଣି ତ, ଦିନବେଳେ ଟିକେ ମୋତେ କମ୍ଫର୍ଟେବୁଲ୍ ଲାଗେ ସ୍କୁଟି ଚଲାଇବା ପାଇଁ, ରାତିରେ ଟିକେ କମ୍ଫର୍ଟ ନାନୀ ତ ରାତିରେ ଟିକେ କମ୍ଫର୍ଟେବୁଲ୍ ଲାଗେନି, କାହିଁକିନା ଲାଇଟ୍ ଗୁଡ଼ାକ ସାମ୍ନା ଆମ୍ନା ସାମ୍ନା ହେଇଗଲେ ଟିକେ କନଫ୍ୟୁଜ୍ ଲାଗେ। ତ ତେଣୁକରି ଇଚ୍ଛା ଡର ଲାଗେ, ଫିର୍ ବି ବେଳେବେଳେ ରିସ୍କ ତ ନେବାକୁ ପଡ଼େ। ତ ଚାଲନ୍ତୁ ଯିବା, ଚପଲ ଇଆଡ଼େ ଅଛି, ଆସ। ଦଶହରା ଦିନ, ଅଷ୍ଟମୀ ଦିନ ଆସିଥିଲୁ, ଭଲସେ ଦର୍ଶନ କରିଥିଲୁ। ଦଶହରା ଦିନ କରିପାରିନଥିଲୁ, ବହୁତ ଗଳି ଥିଲା। ଆଜି ଆସିଛୁ ପୁରା ଲାଷ୍ଟ ଦିନ। ଆଉ କେତେ ଦିନ ରହିବେ କେଜାଣି ଠାକୁର। ଆମର ହ୍ୟାଣ୍ଡ ଲକ୍ ପଡ଼ିନି ଗାଡ଼ି, ଯଦି ଚୋରି ହେଇଯାଏ ଆମେ ଚାବି ଧରି ଖାଲି ବୋଲୁଥିବୁ। ଚାଲ ଭିତରକୁ ଯିବା। ଫୁଲବାଣୀ bus stand, bus stand ଭଲ। ହଁ, ନମସ୍କାର। ଭଲ। ନାନୀ ଖାଇବେ ଏପଟେ, ମୁଁ ଖାଇବି ଗୁପଚୁପ୍। ଗୁପଚୁପ୍, ନାନୀ ଖାଇଲେ ଆଇସ୍କ୍ରିମ୍।
ଏଇଟା ସେ ଖାସ ସେ ବସଷ୍ଟାଣ୍ଡଟା ବଢ଼ିଆ ଲାଗୁଛି।
ତ ଏଠି ପ୍ରସାଦ ବି ବଣ୍ଟନ ହେଉଛି। ମା ଭୈରବୀ। ଏଇଟା ସବୁ ପ୍ରସାଦ ବି ବଣ୍ଟା ହେଉଛି। ଏଠିକୁ ଆମେ ଆସିନଥିଲୁ ଟୋଟାଲି। ଏଠି ଖାଇବା ବି ଦାନ ହେଉଛି, ଖାଇବା ବି ଦିଆ ହେଉଛି।
ସମସ୍ତେ।
ତ ଆମେ ପାଇଲୁ, ଏଠି ଭୋଗ ଖାଉଛୁ ଆଉ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ।
ହ୍ୟାଲୋ।
ମାଙ୍କର ଭୋଗ ସେବନ କରି ଯାଆନ୍ତୁ ଦୁର୍ଗା ମଣ୍ଡପ ମା।
ତ ଫାଇନାଲ୍ ସାଙ୍ଗମାନେ, ନାନୀକୁ ଧରିକି, ନାନୀ ପୁଣି ଡ୍ରେସ୍ ପିନ୍ଧିନଥିଲେ। ଡ୍ରେସ୍ ପିନ୍ଧିଥିଲେ ମୋତେ କମ୍ଫର୍ଟେବୁଲ୍ ଲାଗିଥାନ୍ତା, କାହିଁକି ଦୁଇପଟ ସାଇଡ଼୍ରେ ବସିଥାନ୍ତେ। କିନ୍ତୁ ଯେକାଳେ ୱାନ୍ ସାଇଡ଼୍ ମୋତେ ମାନେ ପୁରା ଟିକେ ଡର ଲାଗୁଥିଲା। ଆଉ ଗୋଟେ ଜାଗାରେ ତ ଗାଡ଼ି ରହିଗଲା, ଆଉ ଟାଣିଲାନି। ହେଲେ ଟିକେ ମାନେ ଖଦଡ଼ିଆ ଜାଗାରେ ଟିକେ ଇଏ ଟାଇପ୍ର, ବଡ଼ କଷ୍ଟରେ ମୁଁ ସେଠୁ ପୁଣି ଚାଲି ଚାଲି ଆସିଲା ଟିକେ ଆଗକୁ, ତାପରେ ଚଲେଇଲି। ଆଉ କେତେ ଜାଗାରେ ପୁଣି ହ୍ୟାଣ୍ଡ ଲକ୍ ବି ହେଲାନି। ତ ବଡ଼ କଷ୍ଟ ଆଜି, ଯେଉଁ ପ୍ରକାର ହଇରାଣ। ତ ଚାଲନ୍ତୁ, ବାବୁ କଲ୍ କଲେଣି। ଆଉ ଆସିଲୁ ବୁଲାବୁଲି କରିକି ଜଗନ୍ନାଥ ମନ୍ଦିର, ଆଉ ଦୁଇଟା ଜାଗାରେ ଖାଲି ଦେଖିଲୁ, ପ୍ରସାଦ ବି ଖାଇଲୁ ଆଉ ଆସିଲୁ। ଆଉ ପାର୍କ ଯିବା ଭାବିଥିଲୁ, କିନ୍ତୁ ସନ୍ଧ୍ୟା ହେଇଗଲା, ତେଣୁକରି ଗଲୁନୁ ପାର୍କ। ଏପଟେ ବୁଲାବୁଲି କରିକି ଆଇଲୁ। ଆଉ ଏ ଦେଖ କେମିତି ଡାକୁଛ ଦେଖ। ନାଇଁ, ପାଖରେ ସେ ପଳେଇବେ ସିଆଡ଼େ। ଯାଉଛି। ଦେଖ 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 ଦେଖ। ଦିଅ, ଖାଇବାକୁ ଦିଅ। ସେମାନଙ୍କ କଥା ନାଇଁ ଦେବା। ଲାଞ୍ଜ କେମିତି ହଲଉଛି ଦେଖ, ଲାଞ୍ଜ କେମିତି ହଲଉଛି। ଏଇ ସିଆଡ଼କୁ ନେଇଦିଅ, ସିଆଡ଼କୁ ନେଇଦିଅ ସାଇଡ଼କୁ।